ଅର୍ଥନୈତିକ ସର୍ଭେ ରିପୋର୍ଟ, ବେକାରୀ 10 ଶତକଡ଼ାରୁ କୁ ହ୍ରାସ। ଦେଶରେ 15 ବର୍ଷରୁ ଅଧିକ ବୟସ ବର୍ଗରେ ବେକାରୀ ହାର କୋଭିଡ ମହାମାରୀ ପରେ ନିରନ୍ତର ଭାବେ ହ୍ରାସ ପାଉଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ ହୋଇଛି। 2017-18ରେ ଏହି ହାର 17.8% ଥିଲା, ଯାହା 2022-23 ସୁଦ୍ଧା 10 ପ୍ରତିଶତକୁ ଖସିଆସିଛି। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଶ୍ରମ ଶକ୍ତିରେ ଯୁବପିଢ଼ିଙ୍କ ଯୋଗଦାନ ବୃଦ୍ଧି ପାଉଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏକ୍ଷେତ୍ରରେ ସୁଧାର ଘଟିଛି। ଭାରତର ଶ୍ରମ ଶକ୍ତିରେ 2022-23ରେ 56.6 କୋଟି ଲୋକ ଥିଲେ ବୋଲି ଆକଳନ କରାଯାଇଛି। ସେଥିରୁ 45 ପ୍ରତିଶତରୁ ଅଧିକ ଲୋକ କୃଷିରେ ନିୟୋଜିତ ହେଇଥିବା ବେଳେ 11.4% ମାନୁଫ୍ୟାକ୍ଚରିଂ, 28.9% ସେବା ଏବଂ 13% ଲୋକ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଦେଶର ଶ୍ରମ ଶକ୍ତିରେ 57.3% ଲୋକ ସ୍ୱାବଲମ୍ବୀ ଥିବାବେଳେ 18.3% ପାଉଣା ପାଉନଥିବା ପରିବାର ବର୍ଗର ଶ୍ରମିକ ରହିଛନ୍ତି।